ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଶୁଣନ୍ତୁ, ସକାଳୁ ଉଠୁ ଉଠୁ ସ୍ୱପ୍ନ ଦେଖିଥିଲି ଯେ ମୋତେ ଚିଆ ସିଡ୍ ପିଇବାର ଅଛି। ସେଥିପାଇଁ ଶହୀଦନଗର ସକାଳୁ ଚାଲିଲି। ଶହୀଦନଗର ଯାଇକି ଏଠି ଆମର ଚିଆ ସିଡ୍ ଲେମ୍ବୁ ପାଣି, ଓହୋ କି ଟେଷ୍ଟି! ମାତ୍ର 20 ଟଙ୍କାରେ ବହୁତ ସୁନ୍ଦର ଦେଇଥିଲେ। ପିଇ ଦେଇକି ସକାଳୁ ଆସିଥିଲି। ଆଜି ମୋର ଭାଇର ଜନ୍ମଦିନ ଅଛି। ମମିକି ପଚାରିଲି, "ମମି, ଆଜି କ'ଣ ଘରେ ଖାଇବା ହେବ?" ମମି କହିଲେ, "ଆଜି ବହୁତ କିଛି ଆଇଟମ୍ ବନା ହେବ, ଆଉ ତୋର କ'ଣ କ'ଣ କାମ ଅଛି?" ମୁଁ କହିଲି, "ମମି, ମୋର କିଛି କାମ ନାହିଁ, ଆଜି ମୁଁ ସମ୍ପୂର୍ଣ୍ଣ ଦିନ ଘରେ ରହିବି, କାରଣ ମୋର ଅଫିସ୍ ଛୁଟି ଅଛି, ମୁଁ ଆଜି ଘରେ ରହିବି।" ମମି କହିଲେ, "ଗୋଟେ କାମ କର, ତୁ ଆଜି ଯା, ଅଟା ସବୁ ଦଳା ହେଇକି ଥୁଆ ହେଇଛି, ତାକୁ ସବୁ ଗୋଳା କରିଦେ। ଆଉ ତୁ ତ ଏତେ ବେଲି ପାରିବୁନୁ, ଆଉ ବହୁତ ସମୟ ଲାଗିବ, 5 କେଜି ଅଟା କ'ଣ ତୁ କରିପାରିବୁ?" ମୁଁ କହିଲି, "ହଁ, ଠିକ୍ ଅଛି।" ମମିଙ୍କ କଥା ତ ମୁଁ ସବୁବେଳେ ମାନେ, ଆପଣମାନେ ଜାଣିଥିବେ, ମା ପରି କିଏ ହେବ? ମାଆଙ୍କ କଥା ମାନିଲେ ଆପଣ ଗୋଟେ ବଡ଼ ମଣିଷ ହେବେ ନା। ମୁଁ ଠିକ୍ କହିଛି ନା ଭୁଲ କହିଛି, ଆପଣ ଦୟାକରି କମେଣ୍ଟ କରିବେ। ସମସ୍ତେ ମମିଙ୍କ କଥା ମାନିବେ। ଆଉ ଆପଣଙ୍କ ମା ଆଉ ବୋଉ, ଆପଣ କିଏ କ'ଣ ଡାକୁଥିବେ ମୁଁ ତ ଜାଣିନି, କିଏ ମା ଡାକନ୍ତି, କିଏ ବୋଉ ଡାକନ୍ତି, ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିବେ। ମୁଁ ମମିକି ଡାକେ ମମି। ତାପରେ ଏଠି ଦେଖନ୍ତୁ, ପୁରୀଟି ପୁରା ବେଙ୍ଗ ଭଳିଆ ଫୁଲିଥିଲା। ମୁଁ କହିଲି, "ଆରେ, ବଢ଼ିଆ ତ ଫୁଲୁଛି।" ବେଙ୍ଗ ଭଳିଆ ଯଦି ପୁରୀ ଫୁଲେ, ଆପଣଙ୍କୁ ଟିକେ ଭଲ ଲାଗେନି କରିବା ପାଇଁ? ମୋତେ ବହୁତ ଦେଖିବାକୁ ଭଲ ଲାଗେ ଆଉ କରିବା। ମୁଁ ତ କରୁନି, ମୋ ଭଉଣୀ ଯାଇ କରୁଛନ୍ତି। ମୁଁ କହିଲି, ଏକାଥରେ ଚାରିଟା ପକାଅ, ଚାରିଟା ଯେତେବେଳେ ଫୁଲିବ ନା ବେଙ୍ଗ ଭଳିଆ, ସେ ପୁରା ଠୋକି ଫାଟିଯିବ। କଥାରେ ଅଛି, ଯିଏ ଫୁଲିବ ସିଏ ଫାଟିବ ନା କ'ଣ କହୁଛନ୍ତି? ବେଙ୍ଗ ଭଳିଆ ଫୁଲି ଯାଇଥିଲା ଚାରିଟା ପୁରୀ, ଦେଖିକି ପୁରା ବହୁତ ଭଲ ଲାଗିଥିଲା। ମୁଁ କହିଲି, ହଉ ଠିକ୍ ଅଛି ତାହେଲେ। ଆମର ଆଜି ମନ୍ଦିରରେ ଗୋଟେ ପୂଜା ଅଛି। ମନ୍ଦିରରେ ଆଜି ପୂଜା କାହିଁକି ହେଇଥିଲା, ଆମେ ଜାଣିବାକୁ ଗଲେ ନେକ୍ସଟ ଭିଡ଼ିଓକୁ ଆପଣ ଅପେକ୍ଷା କରିବେ।